39ତମ ଶ୍ରୀମଦ୍ ଭାଗବତ ପାରାୟଣ ଆରମ୍ଭ। ଢେଙ୍କାନାଳ ସହର ରଥଗଡ଼ାସ୍ଥିତ ଶ୍ରୀମଦ ଭାଗବତ ପରିଷଦ ଆନୁକୂଲ୍ୟରେ 39ତମ ଶ୍ରୀମଦ ଭାଗବତ ପୁରାଣ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଶୁଭ ଅଭିବାସ ପୂଜା ଆରମ୍ଭ ହୋଇଯାଇଛି। ମାର୍ଚ୍ଚ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 25 ଦିନ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଚାଲୁ ରହିବ ଏହି କାର୍ଯ୍ୟକ୍ରମ। ପ୍ରତିଦିନ ଶ୍ରୀମଦ ଭାଗବତ ଶ୍ରୀ ଶ୍ରୀ ଗୋପାଳ ସହସ୍ର ନାମ ପାଠ ହେଉଛି। ବ୍ୟାସ ଶ୍ରୀ ଶଶାଙ୍କ ଶେଖର ଦାସ ଶର୍ମା ପ୍ରାତଃରୁ ହୋମ ଓ ପରେ ପରେ ଗ୍ରନ୍ଥପାଠ କରୁଛନ୍ତି। ସନ୍ଧ୍ୟାରେ ଆଳତୀ ପରେ ଭଜନ କୀର୍ତ୍ତନ ଏବଂ ଶ୍ରୀମଦ ଭାଗବତ କଥା ଆଲୋଚନା କରାଯାଉଛି। ପରିଷଦର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଚାଲିଛି ଏହି କାର୍ଯ୍ୟକ୍ରମ।
ବଢ଼ିଲା ସକଳ ଦ୍ରୁମ ଭସ୍ମ କଲା ଅନଳ ଅନିଳ ପ୍ରତାପେ, ଅତି ଉଚ୍ଚୂର୍ଣ୍ଣେ ଦ୍ରୁମ ବ୍ୟାପେ। ତା ଦେଖି ବେଗେ ପିତାମହ ଜାଣିଲେ ଗଲା ମହାରୁହ। ସେ ନିଜ ଲୋକରୁ ଅଇଲେ, ସେ ଦ୍ରୁମ ବିନାଶୁ ରଖିଲେ। କ୍ରୋଧ ସାନ୍ତ୍ୱନା କରି ତାଙ୍କ ପ୍ରବୋଧି କହିଲେ।
ଢେଙ୍କାନାଳରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।